ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ହଁ, ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଏବେ ଷ୍ଟାର୍ଟ ହେଇଗଲାଣି ମୋର ରୋଷେଇବାସ। ତ ଟାଇମ୍ ଆସି ହେଲାଣି, ଓହୋ, 9ଟା ହେଇଗଲାଣି। ତ ଭାତ ବସିଛି, ଆଉ ସେପଟେ ଚାହା କରିଥିଲି, ତ ଚାହା ପିଇ ଦେଇଛି। ତ ଆଜି ହେବ ଆମର ମାନେ ମୂଳା ଶାଗ। ତ ସକାଳୁ ସକାଳୁ ବାବୁ ଯାଇକି ଧରି ପଳେଇ ଆସିଛନ୍ତି ମୂଳା ଶାଗ। ତ ଆଜି ଶାଗ ହେବ ଆଉ ଭାତ ତ ବସିଛି। ତ ଆଜି କ'ଣ କହିବି ଆଉ, କାଲିର ଭିଡ଼ିଓ ଦେଖିଥିବେ, ପୁରା ବାବି ତ ପୁରା ଏତେ ରାଗିଥିଲେ, ମାନେ ଛାଡ଼, ବହୁତ କଷ୍ଟରେ କ'ଣ କହିବି, ମୋର ଏକା ଭୁଲ। ତ ସେ କିଛି କୁହନ୍ତିନି, ହେଲେ ମୁଁ ଏତେ ଜୋରେ ରାଗିଯାଏ। ତ କାଲି ଜମାରୁ ମୋତେ ଭଲ ଲାଗିଲାନି, ତ ତାଙ୍କ ଉପରେ ରାଗି ଦେଇଥିଲି ମୁଁ ନିଜେ, ମୋତେ ହିଁ ଭଲ ଲାଗୁନଥିଲା। ଏମିତି କଥା, ଆଉ କ'ଣ କହିବି। ତ ଦେଖିପାରୁଥିବେ ମୋର ମୁଢ଼ି ମିକ୍ସଚର୍ ଏପଟେ। ଏଇଟା କ'ଣ ଗୋଟେ ଜାଣିନି, ମୋ ନୂଆ ଜିନିଷ ଆସିଥିଲା, ତ ଭାବିଲି ଖାଇଦେବି। କ'ଣ ଏଇଟା ମୁଁ ଜାଣିନି କେମିତି କ'ଣ ହୁଏ। ତ ଟିକେ ଖାଇବା କେମିତି ହେଉଛି। ପାମ୍ପଡ଼ ଟାଇପ୍ର। ଆଉ ଏଠି ଚାହା, ନାଲି ଚା। ଆଉ ସେ ମେଡ଼ିସିନଟା ତ ମୁଁ ସକାଳୁ ଖାଲି ପେଟରେ ପିଇ ଦେଇ ସାରିଲିଣି। ତ ଏବେ ଚାହା ପିଇଦେବି। ତାପରେ ସେପଟେ ତ ଭାତ ବସିଛି, ଆଉ ଡାଲି ବି ବସେଇନି ଆହୁରି। ତ କିଏ ଖାଇବେ ଆସି ଯାଆନ୍ତୁ। ଆଉ ଆପଣମାନେ ସବୁ ଖାଇଲେଣି ନା ନାହିଁ? ତ ବିସ୍କୁଟ୍ ମୁଁ କେବେ ଏମିତି ଖାଲିରେ ଖାଇପାରେନି, ମୋତେ ଭଲ ଲାଗେନି ଜମାରୁ। ତ ଚାହାରେ ହିଁ ଯଦି ଏମିତି ବୋଡ଼ି ବୋଡ଼ି ଖାଇଦିଏ, ନହେଲେ ଖାଲିରେ ଏମିତି ଖାଇବା ପାଇଁ ଭଲ ଲାଗେନି। ଆଉ ଯଦି ଏମିତି ଟିକେ ବଟର୍ ଟାଇପ୍ର ବା କ୍ରିମ୍ ଫ୍ରିମ୍ ଲାଗିଥିବ, ତ ସେ ଟାଇପ୍ର ଟିକେ ବିସ୍କୁଟ୍ ଖାଇବା ପାଇଁ ଭଲ ଲାଗେ। ନହେଲେ ତ ଏମିତି ନର୍ମାଲି ମେରି ଇଏ ସିଏ ମୋତେ ଭଲ ଲାଗେନି ଜମାରୁ। ନହେଲେ ଚାହାରେ ହିଁ ଏମିତି ବୁଡ଼େଇ ବୁଡ଼େଇ ଖାଇଦିଏ, ନହେଲେ ଏମିତି ଖାଲି ପାଟିରେ ଜମାରୁ ଭଲ ଲାଗେନି। ମାନେ ଏମିତି ଖାଲିରେ ଆଉ ପାଟିରେ ବି ଲାଗିଯାଏ ଖାଇଲା ବେଳେ। ତ କାଲି ମୋର ଏକ୍ଜାମ୍ ଅଛି, ମୋର ଟିକେ ବି ଟେନସନ୍ ଥିଲା ଭଳିଆ ଦେଖାଯାଉନି। ତ ଜଲ୍ଦି ଖାଇବି, ଜଲ୍ଦି ରୋଷେଇ ସରିଲା ଜଲ୍ଦି ହେଲା। 9 ତାରିଖ କାଲି ମୋର 10, କାଲି ଏକ୍ଜାମ୍ ଅଛି, ହେଲେ ମୋର ଟିକେ ଟେନସନ୍ ନଥିଲା ଭଳିଆ ମୁଁ ଦେଖାଯାଉଛି ମୋର ଫେସ୍ରୁ। ତ ଜଲ୍ଦି ଖାଇଦିଏ ଆଉ ଜଲ୍ଦି ମାନେ ରୋଷେଇ ସରିଲା ପରେ ଯାହାହେଲେ ଟିକେ ମାନେ କିଛି ପଢ଼ିବି ତ ହେଲେ ଜଲ୍ଦି। ତ ରଖୁଛି, ବାଏ ବାଏ। ଆଉ ପରେ କେତେବେଳେ ଟାଇମ୍ ହେଲେ ଭିଡ଼ିଓ କରିବି। ତ ଏଇଠି ଅଛି ଡାଲି, ଭାତ, ଆଳୁ ଭର୍ତ୍ତା। ଆଉ ସରି, ତ ସେ ଶାଗ ଆଣିବା ପାଇଁ ଭୁଲି ଯାଇଛି, ଶାଗ ଆଣିନି। ତ ଖାଇସାରେ। ତ ଏଠି ମୋ ସାଙ୍ଗମାନେ ଆସିଛ, ମାନେ ମୋ ସାଙ୍ଗ ଜଣେ ଆସିଛି, ଆଉ ଏଇଟା ତା ପୁଅ, କେତେ କ୍ୟୁଟ୍ ଦେଖାଯାଉଛି ଦେଖିପାରୁଥିବେ। ତ କେତେ ମାନେ କେମିତି ତା ସ୍ମାଇଲ୍ଟା କେତେ ସୁନ୍ଦର ଲାଗୁଛି, ଆଉ ଡିଟୋ ତା ମାଆ ଭଳିଆ ହିଁ ଦେଖାଯାଉଛି, ମାନେ ମୋ ସାଙ୍ଗ ଭଳିଆ। ତ ତାର ଆଜି କ'ଣ କଲେଜରେ ସେ ପ୍ରାକ୍ଟିକାଲ ଖାତା ଦେବାର ଥିଲା, ତ ସେ ଆସିଥିଲା, ତ ତା ପୁଅକୁ ଧରିକି ଆସିଛି। ତ ଆଉ କ'ଣ କହୁଛି, ଆଉ କ'ଣ ମା, ମୁଁ ସଜବାଜ ହେଇନି, ଫଟୋ କାଟୁଛୁ ବୋଲି କହୁଛି। ବାବା କୁଆଡ଼େ ଗଲା? ଆରେ, କୁଆଡ଼େ ଗଲା? ଇସ୍ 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 ଇସ୍, କାଇଁ କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା ବାବା? ଦେଖି ଦେଖି ଦେଖି, ପଟେ ଦେଖି।
ସବୁଆଡ଼େ ଘାଟି ଦେବ।
ନାଇଁ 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 ନାଇଁ, କୁଆଡ଼େ ଗଲା ରେ, କୁଆଡ଼େ ଗଲା? ଇସ୍।
ବାଏ ବାଏ କରିଦେ ଟିକେ।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏ ଏସି।
ଇସି, ମୁଁ ଲୁଚିଗଲି ରେ, ଲୁଚିଗଲି। ତାର ହସ ତ ଭାରି କ୍ୟୁଟ୍, ଖୁସି। ତ ଏଇଟା ତାଙ୍କ ଫୋନ୍ରେ ମୋ ଫଟୋ ରଖିଛନ୍ତି। ତ ଏଇଟା ମାନେ ସେ 21 ସରିକି ସେମାନେ ଆସିଥିଲେ, ସେତେବେଳେ କ'ଣ ଏକ୍ଜାମ୍ ଥିଲା, ସେତେବେଳେ ଆସିଥିଲେ। ତ ସେତେବେଳେ ଆମ ରୁମ୍କୁ ଆସିଥିଲେ, ତ ମୁଁ ଧରିଛି ସେଇଟା ଫଟୋଟା ତାଙ୍କ ସ୍କ୍ରିନ୍ରେ ରଖିଛନ୍ତି। ତ ଦେଖିକି ଟିକେ ଖୁସି ଲାଗିଲା। ଫ୍ରେଣ୍ଡସ୍, ଆସିଥିଲେ ମୋ ସାଙ୍ଗମାନେ, ତ ତା ଛୁଆକୁ ଧରିକି ଆସିଥିଲା, ତ ସେମାନେ ପଳେଇଲେ। ତ ଗଲେ ସେମାନେ। ଆଉ କ'ଣ ନା ମାନେ ଏଇ 2-3 ଦିନ ହେବ ଦେଖୁଛି ପୁରା ଏତେ ଗରମ ହେଉଛି, ଛାଡ଼ିଥାନ୍ତୁ ପୁରା କ'ଣ କହିବି ଆଉ, ପ୍ରବଳ ଗରମ। ଆଉ ତାପରେ ପଙ୍ଖାଟା ବି ଏତେ ମାନେ କ'ଣ କହିବି ପଙ୍ଖାକୁ ଯେ ଏଇଟା ମାନେ ଜମାରୁ ମାନେ ଘୁରୁନି ହେଲେ ଏତେ ମାନେ ଏତେ ଅଳ୍ପ ଅଳ୍ପ ଘୁରୁଛି, ମାନେ ମୋ ଦେହରେ ଆସିକି ପବନ ବି ତାର ବାଜୁନି ଜମାରୁ। କାଲି ତ ବିରକ୍ତ ହେଇକି ଦୁଇ ଠେଙ୍ଗା ଦେଇଛି ପଙ୍ଖାକୁ, ଫ୍ୟାନ୍କୁ। ତ ମାନେ ଏତେ ସ୍ଲୋରେ ଇଏ ହେଉଛି ଯେ ପବନ ବି ବାଜୁନି ଜମାରୁ, ବିରକ୍ତ ଲାଗୁଛି। ତାପରେ କାଲି ଏକ୍ଜାମ୍ ଅଛି। ଆଜି ପୁଣି ସାଙ୍ଗମାନେ ଆସିଥିଲେ, ସେମାନେ ଟିକେ ବସିଲେ, ଗଲେ। ତ କ'ଣ କହିବି, ହଉ ଚାଲ, ଆଉ କ'ଣ ଭିଡ଼ିଓ, କାଲି ତ ଭିଡ଼ିଓ ଜମାରୁ କରିବାର ନାହିଁ, ଦେଖିବା କାଲି କ'ଣ ହେଉଛି। କାଲିର କଥା ନ କହିଲେ ଭଲ। କାଲି ଏକ୍ଜାମ୍ ଅଛି, ଭାରି ଟେନସନ୍ ଲାଗୁଛି, ମାନେ କ'ଣ ଲେଖିବି ଏକ୍ଜାମ୍ରେ। ତାପରେ ମୋତେ ଗୋଟେ ମାନେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳେ ମୋର ହାତ ପୁରା କ'ଣ ହେଇଯାଉଛି, ଛାଡ଼। ପୁଣି ତିନି ଚାରିଟା ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳକୁ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ କାଲି ମୋତେ କିଏ କ'ଣ କହିଲେ ମୋତେ ଭାରି ବିରକ୍ତ ଲାଗିବ, ଚିଡ଼ା ଚିଡ଼ା। ଆଉ ଫ୍ରେଣ୍ଡ, ମୁଁ ଆଜି ମାନେ ବହୁ କ'ଣ ଗୋଟେ ହେଇଛି ମୋର, ମୁଁ ଜାଣିପାରୁନି, ମାନେ ଜାଣିପାରୁନି। ମାନେ ଏତେ ଛୋଟ ଛୋଟ କଥାରେ ମାନେ ମୁଁ ଏତେ ବିରକ୍ତ ହେଇଯାଉଛି। ମାନେ ବିରକ୍ତ ହେଇକି ଆଉ ପାଖରେ ତ କେହି ନାହାନ୍ତି ମାନେ ରାଗ ସୁଝେଇବା ପାଇଁ, ତ ବାବୁଙ୍କୁ ହିଁ ରାଗ ସୁଝେଇ ଦେଉଛି ପୁରା। ଏତେ ମାନେ କ'ଣ ହେଇଛି ମୁଁ ନିଜେ ବି ବୁଝିପାରୁନି। ମାନେ ରାଗ ତ ଲାଗୁଛି, ଆଉ ବହୁତ ଜୋରେ ରାଗ ଲାଗୁଛି। ଖାଲି ଟିକେ କ'ଣ ପ୍ରୋବ୍ଲେମ୍ ହେଲେ ପାଟି କରୁଛି, ଖାଲି ପାଟି କରୁଛି। ମାନେ ଏତେ ନିଜକୁ ମୋତେ ପରେ ମାନେ ନିଜକୁ ଖରାପ ଲାଗୁଛି, କ'ଣ ପାଇଁ ମୁଁ ଏମିତି ହେଉଛି ମୁଁ ନିଜେ ବି ଜାଣିପାରୁନି। ତ ଛାଡ଼, କାଲି ଏକ୍ଜାମ୍ ଅଛି, ବେଶୀ ଟେନସନ୍ ହେଲେ ବି ମୋ ମୁଣ୍ଡ ଖରାପ ହେଇଯିବ। ତ କୁଲ୍, ଛାଡ଼, ସେ ଯାହା ବି ହଉ, ସବୁକୁ ମୋର ମାଇଣ୍ଡରୁ କାଟି ଦେଇକି କେବଳ ଆଉ ବ୍ୟସ୍ତ ନାହିଁ। ଆଉ ଚାରିଟା ଏକ୍ଜାମ୍ ଅଛି, ମାନେ ଚାରିଟା ଏକ୍ଜାମ୍ ହେବ, ତ କେମିତି ଏକ୍ଜାମ୍ କେମିତି ଭଲ ହେବ ସେଇଟା ହିଁ ଚିନ୍ତା କରିବି, ଆଉ କିଛି ଚିନ୍ତା ନାହିଁ ମୋର ଏବେ। ମାନେ ଚାରିଟା ମୋର ଏକ୍ଜାମ୍ ସରିଗଲେ ମୁଁ ପୁରା ଶାନ୍ତିରେ ଟିକେ ନିଶ୍ୱାସ ମାରିବି, ତାପରେ ଯାହା କଥାବାର୍ତ୍ତା। ଆଉ ଏକ୍ଜାମ୍ ସରିଗଲା ପରେ ମୁଁ ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେବି। ତ ନିହାତି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲ୍କୁ ଟିକେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥାଆନ୍ତି କହିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦି, ଆଉ ଥରେ ଯଦି ସବସ୍କ୍ରାଇବ୍ ଚାହିଁଲେ ସେଇଟା ପୁଣି ଅନସବସ୍କ୍ରାଇବ୍ ହେଇଯିବ। ସୋ ଯିଏ ନ କର, ମାନେ ନୂଆ ଯିଏ ଅଛନ୍ତି ସେ ହିଁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ଘରକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ଟାଟା, ବାଏ। ଆଉ ଯଦି କ'ଣ ଭିଡ଼ିଓ ମିଳିଲେ ତାହେଲେ ଭିଡ଼ିଓ କରିଦେବି। ତ ଏବେ ଟାଇମ୍ ହେଇଛି 2:30 ହେଇଛି, ତ ଯାଉଛି ମୁଁ ଆଉ ଟିକେ ପଢ଼ାପଢ଼ି କରିବି, ଆଉ ବେଶୀ ପଢ଼ିଲେ ବି ମନେ ରହୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଲାଣି ମାନେ 10ଟା ହେଇଗଲା, ତ ମୁଁ ଖାଉଛି ଏବେ। ତ ବାବୁ ବି ଖାଇସାରିଲାଣି, ତ ଖାଇକି ଟିକେ ସେ କ'ଣ ଦୋକାନ ପଟେ, ଦୋକାନ ମାନେ କ'ଣ କାଲି ଏକ୍ଜାମ୍ ଅଛି, ତ ମାନେ ସେ ପେପରରେ ଟିକେ ମୁଁ ପ୍ରିଣ୍ଟ କରିବା ପାଇଁ କହିଛି, ତ ଯାଇଛନ୍ତି। ତ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ଭାତ ଆଉ ଡାଲି ଆଉ ତରକାରୀ, ଆଉ ଏଇଟା ହେଲା ଫୁଲକୋବି ଆଉ ଆଳୁ, ଦେଖିପାରୁଥିବେ। ଆଉ ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।